ନମସ୍କାର ସାଙ୍ଗମାନେ, ଆପଣମାନେ ଜାଣିଥିବେ ବହୁତ ଦିନ ହେଲାଣି ଘରେ ଆଇଁଷ ପାଣି ଟିକେ ହେଇନଥିଲା। ସେଥିପାଇଁ ଆଜି ସକାଳୁ ଉଠି ବୁଲେଟ ଚଲେଇ ମାର୍କେଟକୁ ଯିବା ହେଲା ଆଉ ଚିକେନ ଟିକେ ଅଣା ହେଲା। ତାକୁ ଭଲ ଭାବରେ ଗୋଳେଇ ପୋଳେଇ କଷିଦେଲି ଆଉ ଭାତ ନଗେଇକି ଖାଇ ଦେଇଥିଲି। ସାଙ୍ଗକୁ ଖାଇବା ପାଇଁ ଡାକିଥିଲି, ହେଲେ ସେ ଆସିନଥିଲା। ସନ୍ଧ୍ୟାବେଳେ ଆସିକି ପହଞ୍ଚିଲା। ଆଉ କଣ ଚିକେନ ଅଛି, ଖାଲି ପାଣି ଟିକେ ଦେଇଦେଲି। କାଳେ ତା ମନ ଦୁଃଖ ହବ, ସେଥିପାଇଁ ତା ସହିତ ଗୋଟେ ଗେମ୍ ଖେଳିଲି। ତାର ରୁଲଟା ଏଇଆ ଥିଲା, ସେ ଯୋଉଟା ଚୁଜ୍ କରିବ ସେଇ ଅନୁସାରେ ମୁଁ ମେକଅପଟା ନେବି। ସେ ଚୁଜ୍ କରିଥିଲା ରେଡ୍ କଲରର ଶାଢୀ, ଗୋଲ୍ଡେନ ଚୁଡ଼ି ଆଉ ଗୋଟେ ଗୁଡ୍ କ୍ୱାଲିଟି ମେକଅପ୍ ନେଇକି ଆସେ। ତା କହିବା ଅନୁସାରେ ମୁଁ ନାଲି ରଙ୍ଗର ଶାଢୀ କାଢିକି ପିନ୍ଧି ଦେଇଥିଲି। ଆଉ ଏବେ ଚାଲନ୍ତୁ କରିବା ଗୋଟେ ଗୁଡ୍ କ୍ୱାଲିଟି ମେକଅପ୍। ପ୍ରଥମେ ମୁଁ NY ବେର ପ୍ରୋଷ୍ଟ୍ରୋବ୍ କ୍ରିମ୍ ନେଇଥିଲି, ଯୋଉଥିରେ 3 in 1 benefit ମିଳେ। ପ୍ରାଇମର ସ୍ମୁଥ ବେସ୍ ଦିଏ ଆଉ ମଇଶ୍ଚରାଇଜର ସ୍କିନ୍ କୁ ହାଇଡ୍ରେଟେଡ୍ କରେଇଥାଏ ଆଉ ହାଇଲାଇଟର ଫେଷ୍ଟିଭ ଗ୍ଲୋ ଦେଇଥାଏ। ତାପରେ ମୁଁ ନେଇଥିଲି 3 in 1 foundation, ଯୋଉଟାକୁ କି ମୁଁ ପ୍ରୋଷ୍ଟ୍ରୋବ୍ କ୍ରିମ୍ ସହିତ ମିକ୍ସ କରିକି ଆପ୍ଲାଏ କଲି। ଯଦି ଆପଣମାନେ ଆପଣଙ୍କର ପରଫେକ୍ଟ ସେଡ୍ ଜାଣିପାରୁନାହାନ୍ତି, ତାହେଲେ ଏଠି ପଜ୍ କରିକି ସ୍କ୍ରିନଶଟ ନେଇକି ଚେକ୍ କରିପାରିବେ। ତାପରେ ପୁଣି ଥରେ ମୁଁ ପ୍ରୋଷ୍ଟ୍ରୋବ୍ କ୍ରିମ୍କୁ ନେଇ ମୋ ହାଇ ସ୍ପଟରେ ଲଗେଇ ଦେଇଥିଲି ଟିକେ ଅଧିକ ଗ୍ଲୋ ଆଣିବା ପାଇଁ। ତାପରେ ମୁଁ ନେଇଥିଲି NY ବେର ଭେଲଭେଟ୍ ମୁସ୍ ଲିପଷ୍ଟିକ୍ ସେଡ୍ 1, ଯାହାକୁ କି ମୁଁ ଆଗରୁ ବହୁତ ସାରା ଭିଡିଓରେ ଦେଖି ସାରିଛି। ଟ୍ରାନ୍ସଫର ପ୍ରୁଫ୍, ସ୍ମଚ୍ ପ୍ରୁଫ୍ ଆଉ ବହୁତ ଲଙ୍ଗ ଲାଷ୍ଟିଂ। ତାପରେ ଫାଇନାଲି ମୁଁ କାଜଲ ଟିକେ ଲଗେଇ, ବିନ୍ଦି ଲଗେଇ, ସାଙ୍ଗ କହିବା ଅନୁସାରେ ଗୋଲ୍ଡେନ କଲରର ଚୁଡ଼ି ପିନ୍ଧିଥିଲି। ଆଉ ଖାଲି ବାକି ଥିଲା କାନର ଝୁମକା ଆଉ ମଥାର ସିନ୍ଦୁର। ଏଇଠି ମୋର ମେକଅପ୍ କମ୍ପ୍ଲିଟ ହେଇଯାଇଥିଲା, ଯୋଉଟାକୁ କି ସାଙ୍ଗ ବହୁତ ବଢିଆ ହେଇଛି ବୋଲି କମ୍ପ୍ଲିମେଣ୍ଟ ଦେଇଥିଲା। ଆଜି ମୁଁ ସବୁ NY ବେର ପ୍ରଡକ୍ଟ ୟୁଜ କରିଛି ମେକଅପ୍ ପାଇଁ। ଆପଣ ତାକୁ purple.com କିଣିପାରିବେ। ଜୟ ଜଗନ୍ନାଥ।